ଗଭର୍ଣ୍ଣମେଣ୍ଟର ଯେଉଁ ଜେନେରାଲ ଗାଇଡ଼ଲାଇନ୍ ଅଛି, ସେଇଥିରେ ଗଭର୍ଣ୍ଣମେଣ୍ଟ ସବୁ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 10 ବର୍ଷରୁ କମ୍ ଛୁଆମାନଙ୍କୁ କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି ଯେ ସେମାନେ ଅନଲେସ୍ ଅଫକୋର୍ସ ନେସେସରି ସେମାନେ ବାହାରକୁ ନ ଯାଆନ୍ତୁ। ସେଇ ପରିପ୍ରେକ୍ଷୀରୁ ହିଁ ଆମେ ଯାହା ଡିସ୍କସନ୍ ହେଲା, ମୁଁ ଏବେ କମିଶନର ସହିତ ଡିସ୍କସ୍ କରିଥିଲି ଏବଂ ଆମେ ଯାହା ଇନ୍ ପ୍ରିନ୍ସିପାଲ୍ ଡିସିସନ୍ ନେଇଛୁ ଯେ ଯେଉଁମାନଙ୍କ ନେଗେଟିଭ୍ ରିପୋର୍ଟ ଅଛି ସେମାନେ ଭିତରକୁ ଯାଇପାରିବେ, କୌଣସି ଅସୁବିଧା ହେବ ନାହିଁ।
ତାମାନେ 60 ବର୍ଷରୁ ଯଦି ବି ଉର୍ଦ୍ଧ୍ୱ ବ୍ୟକ୍ତି ଆସୁଛନ୍ତି ତାହେଲେ ଦର୍ଶନ କରିପାରିବେ?
ଅଛନ୍ତି, ହଁ, କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କୁ ଆମର କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି ତାକୁ ମାନି ରଖି ଚଳିବାକୁ ପଡ଼ିବ ଏବଂ ଯେହେତୁ 14 ତାରିଖ, 14 ଜାନୁଆରୀ ଯାଏଁ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ କରାଯାଇଛି କୋଭିଡ଼ ନେଗେଟିଭ୍ ରିପୋର୍ଟ, ସେଇ ଅନୁସାରେ ଆଜି ଦର୍ଶନର ବ୍ୟବସ୍ଥା କରାଯାଇଛି ଓଡ଼ିଶାର ଲୋକ ଏବଂ ବାହାର ଟୁରିଷ୍ଟମାନଙ୍କୁ ମଧ୍ୟ।
ଆଜ୍ଞା। ଆଚ୍ଛା, ତ ତାମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବି ଆସିଲେ ଏବେ ଦର୍ଶନ କରିପାରିବେ?
କୌଣସି ଅସୁବିଧା ନାହିଁ, ସେମାନେ ଭିତରକୁ ମଧ୍ୟ ଯାଇପାରିବେ।
ଏ ନେଇକି କିଛି ଆପଣମାନେ କହିବେ, ନିଷ୍ପତ୍ତି ଦେବେ?
ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି କମିଶନର ଏ ବିଷୟରେ ଏବଂ ଆମେ ନିଷ୍ପତ୍ତି ବି ପାସ୍ କରିସାରିଛୁ ଆମର ଲୋକାଲ ପୁଲିସ ପର୍ସନାଲ ଏବଂ ସ୍କ୍ରିନିଂ ଟିମ୍କୁ ମଧ୍ୟ।
ଛୋଟ ଛୁଆ ବି 10 ବର୍ଷରୁ କମ ପିଲା ଆସୁଛନ୍ତି, ସେମାନଙ୍କୁ ବି ପରମିଶନ ମିଳିବ?
ସେମାନଙ୍କୁ ପରମିସନ୍ ମିଳିବ, କାରଣ ଯଦି ବାପା ମା ଆଉ ଗୋଟେ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଛାଡ଼ିବାରେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ, ତ ସେଇ କାରଣରୁ ସେମାନଙ୍କୁ ଭିତରକୁ ଦିଆଯିବ, ପ୍ରୋଭାଇଡ଼େଡ଼ ସେମାନଙ୍କ ପାଖେ ଟେଷ୍ଟ ରିପୋର୍ଟ ଥିବ।